ଓଡ଼ିଶାରେ ଆମର ଚାଲିଛି ସଫଲ ଇଲାଇଚି।
ସଫଲ ଇଲାଇଚି, କେବଳ ସଫଲ ଇଲାଇଚି।
ମୋତେ ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ। ଦର୍ଶକ ବନ୍ଧୁ, ଭିଡ଼ିଓରେ ଆମେ ଯାହା ବି ଆଲୋଚନା କରିବୁ, ଜଣେ ଫ୍ୟାନ୍ ହିସାବରେ ଆପଣମାନଙ୍କୁ ଖରାପ ଲାଗିପାରେ, କିନ୍ତୁ ମନେ ରଖନ୍ତୁ, ଅପ୍ରିୟ ସତ ସବୁବେଳେ ଆଘାତ ଦେଇଥାଏ। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓରେ ଯାହା ବି ଆଲୋଚନା ହେବ ସେସବୁକୁ କେବଳ ପଜିଟିଭ୍ ୱେରେ ନିଅନ୍ତୁ ଏବଂ ଯଦି କିଛି ଭୁଲ ହୋଇଯାଏ ତେବେ କମେଣ୍ଟ ବକ୍ସରେ ତାହାର ସଂଶୋଧନ କରାନ୍ତୁ। ନିକଟରେ ବାବୁସାନ ମହାନ୍ତି ଦମନ ଫିଲ୍ମ ଜରିଆରେ ସାମାଜିକ ସଚେତନତା ସମ୍ପର୍କରେ ଅବଗତ କରାଇଥିଲେ। ଦମନ ଫିଲ୍ମ ଜରିଆରେ ମଶାଙ୍କ ଦାଉରୁ କିଭଳି ରକ୍ଷା ପାଇହେବ, ଦୁର୍ଗମ ଅଞ୍ଚଳରେ ଲୋକମାନଙ୍କ ସେବା ପାଇଁ ସ୍ୱେଚ୍ଛାସେବୀ ଏବଂ ଡାକ୍ତରମାନଙ୍କର କ'ଣ ଅବଦାନ ରହିଛି, ଏସବୁକୁ ଅତି ସୁନ୍ଦର ଭାବେ ଫିଲ୍ମ ଜରିଆରେ ଦେଖାଯାଇଛି। ଦମନ ଫିଲ୍ମକୁ କେବଳ ସିନେପ୍ରେମୀ ନୁହେଁ, ଛାତ୍ରଛାତ୍ରୀମାନେ ମଧ୍ୟ ଦେଖିଥିଲେ। ପୂର୍ବରୁ ବାବୁସାନ ମହାନ୍ତି ଓଡ଼ିଶାରେ ସୁପରଷ୍ଟାର ଥିଲେ, କିନ୍ତୁ ଏହି ଫିଲ୍ମ ପାଇଁ ସାରା ଭାରତରେ ପ୍ୟାନ୍ ଇଣ୍ଡିଆ ଷ୍ଟାର ଭାବେ ପରିଚିତ ହେଲେ। ଯେହେତୁ ବାବୁସାନ ମହାନ୍ତି ଦମନ ଫିଲ୍ମରେ ଡକ୍ଟର ଭୂମିକାରେ ଅଭିନୟ କରୁଥିଲେ, ସେଥିପାଇଁ ସେ ମିଡ଼ିଆ ସାକ୍ଷାତକାର ସମୟରେ ଜଣେ ଅଭିନେତା ହିସାବରେ ସମସ୍ତ ଡକ୍ଟରମାନଙ୍କୁ ଧନ୍ୟବାଦ ଜଣାଇଥିଲେ। କାହିଁକିନା ବାବୁସାନ ଜାଣିଥିଲେ, ଯେତେବେଳେ ସେ ଜଣେ ଅଭିନେତା ହେଇ ତାଙ୍କ ପାଇଁ ତାଙ୍କ ଚରିତ୍ରଟି ଏତେ ଚ୍ୟାଲେଞ୍ଜିଂ ଥିଲା, ତେବେ ପ୍ରକୃତ ଡକ୍ଟରମାନଙ୍କୁ ଦୁର୍ଗମ ଅଞ୍ଚଳରେ କାମ କରିବା ପାଇଁ କେତେ କଷ୍ଟ ହେଇଥିବ। ଏତେ ସବୁ ସାମାଜିକ ସଚେତନତା ଏବଂ ଡକ୍ଟରମାନଙ୍କୁ ଧନ୍ୟବାଦ ଏବଂ ଓଡ଼ିଶାରୁ ପ୍ରଥମ ପ୍ୟାନ୍ ଇଣ୍ଡିଆ ଷ୍ଟାର ହେଲା ପରେ ଦୁଃଖ ଲାଗୁଛି କହିବା ପାଇଁ, ବାବୁସାନ ଏବଂ ସମ୍ବିତଙ୍କର ଏକ ଗୁଟକା ଆଡ଼୍ ଚାଲୁଛି ଟିଭିରେ। ଆପଣମାନେ ସମସ୍ତେ ଜାଣିଥିବେ, ଗୁଟକା ଖାଇବା ଦ୍ୱାରା କ୍ୟାନ୍ସର ଭଳି କେତେ ଭୟଙ୍କର ରୋଗ ହୋଇପାରେ ବୋଲି। ନିକଟରେ ଆପଣ ଜାଣିଥିବେ, ଅକ୍ଷୟ କୁମାରଙ୍କୁ କେତେ ଟ୍ରୋଲ୍ କରାଯାଇଥିଲା ଏହି ଗୁଟକା ଆଡ଼୍ ପାଇଁ। ଆମ ହିସାବରେ ବାବୁସାନଙ୍କୁ ଏଭଳି ଏକ ଆଡ଼୍ର ପ୍ରମୋସନ୍ କରିବାର ନଥିଲା। ଦର୍ଶକ ବନ୍ଧୁ, ବାବୁସାନ ମହାନ୍ତିଙ୍କୁ ଏହି ଗୁଟକା ଆଡ଼୍ର ପ୍ରମୋସନ୍ କରିବାର ଥିଲା କି ନଥିଲା, ଆପଣଙ୍କ ମତ କମେଣ୍ଟ ବକ୍ସରେ ଲେଖି ଜଣାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଏହା ସହିତ ଆପଣମାନଙ୍କୁ ଜଣାଇ ରଖିବାକୁ ଚାହିଁବୁ, ଜୀବନ ଟିଭି ମାଧ୍ୟମରେ ଆମେ ପ୍ରତ୍ୟେକ ଓଡ଼ିଆ ଫିଲ୍ମ ସମ୍ପର୍କିତ ଛୋଟମୋଟ ସୂଚନା ଆପଣଙ୍କ ସହିତ ସେୟାର କରୁଛୁ। ସେଥିପାଇଁ ଯଦି ଆପଣମାନେ ଚ୍ୟାନେଲରେ ନୂଆ, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଗାମୀ ଓଡ଼ିଆ ଫିଲ୍ମ ସମ୍ପର୍କିତ ସୂଚନା ଜାଣିବା ପାଇଁ। ଧନ୍ୟବାଦ।